ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 22କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। 2022 ମସିହା ବିଦାୟ ନେବାକୁ ବସିଲାଣି, ଆଉ ମାତ୍ର କେଇଟା ଦିନ ପରେ ଆରମ୍ଭ ହେବ 2023। ଚଳିତ ବର୍ଷ ଅନେକ କିଛି ଘଟିଛି। କିଛି ଘଟଣା ଆମକୁ ଖୁସି ଦେଇଥିବା ବେଳେ ଆଉ କିଛି ଘଟଣା ଦୁଃଖ ଦେଇଛି। 2022ରେ ଆମେ ଅନେକ କିଛି ହରାଇଥିବା ସହ ଅନେକ କିଛି ପାଇଛନ୍ତି ମଧ୍ୟ। କ୍ରୀଡ଼ାଠୁ ଆରମ୍ଭ କରି ବଲିଉଡ୍ ଯାଏଁ ସବୁଠି କିଛି ନା କିଛି ନୂଆ ଆରମ୍ଭ ହେବା ସହ କେଉଁଠି କିଛି ଶେଷ ମଧ୍ୟ ହୋଇଛି। ତେବେ ଚାଲନ୍ତୁ ନା ସେଇ ସ୍ମୃତିକୁ ପୁଣି ଥରେ ସାଉଁଟି ନେବା ଏବଂ ଆମେ ବିତାଇଥିବା କିଛି ଭଲ ବା ଖରାପ ସମୟକୁ ପୁଣି ମନେ ପକାଇବା ପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 22।
15 साल बाद इस दरवाजे ने फिर दस्तक दी है।
नमस्ते।
कश्मीर चल रहा है, खुले आम कश्मीरी हिंदुओं का कत्ल आम हो रहा है।
ସେତେବେଳେ ଯାଏ ପାଠ ପଢିନି ଆଉ ସେଇଟା କଣ?
ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲଭିର।
ବୋଟ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ନଜର ପକାଇବା ଫିଲ୍ମ ଦୁନିଆ ଉପରେ। 2022ରେ ଅନେକ ଫିଲ୍ମ ରିଲିଜ୍ ହୋଇଥିଲା। ସେଥିରୁ କିଛି ଫିଲ୍ମ ହିଟ୍ ହୋଇଥିବା ବେଳେ ଆଉ କିଛି ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଦର୍ଶକମାନେ କିଛି ଫିଲ୍ମକୁ ଢେର ସାରା ଭଲ ପାଇବା ଦେଇଥିବା ବେଳେ କିଛି ଫିଲ୍ମର ଷ୍ଟୋରି ଲାଇନ୍କୁ ଦର୍ଶକ ପସନ୍ଦ କରିନଥିଲେ। ଏହା ସହ କିଛି ଫିଲ୍ମ ବେଶ୍ ଚର୍ଚ୍ଚାରେ ମଧ୍ୟ ରହିଥିଲା। ସେହିସବୁ ଫିଲ୍ମ ଭିତରୁ ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି ଚର୍ଚ୍ଚିତ ଫିଲ୍ମ ବିଷୟରେ କହିବାକୁ ଯାଉଛି। ତିନୋଟି ବଲିଉଡ୍ ଫିଲ୍ମ ସେଥିରେ ସାମିଲ ଥିବା ବେଳେ ଦୁଇଟି ଓଡ଼ିଆ ଫିଲ୍ମ ମଧ୍ୟ ସାମିଲ ରହିଛି। ସେହି ଫିଲ୍ମଗୁଡ଼ିକ ହେଉଛି ଦମନ, ପ୍ରତୀକ୍ଷା, ଦ କାଶ୍ମୀର ଫାଇଲ୍, ଭୁଲଭୁଲିଆ 2, ଗଙ୍ଗୁବାଇ କାଠିଆବାଡ଼ି। ଦମନ ଏହି ଓଡ଼ିଆ ଫିଲ୍ମଟି ଏକ ନୂଆ ଇତିହାସ ସୃଷ୍ଟି କରିଛି। ବେଶ୍ କିଛି ବର୍ଷ ଧରି ଓଡ଼ିଆ ସିନେମାରୁ ମୁହଁ ଫେରାଇ ନେଇଥିଲେ ଦର୍ଶକ। 9.5 ରେଟିଂ ସହ ଓଡ଼ିଆ ଫିଲ୍ମ ଜଗତରେ ଏକ ନୂଆ ଧାରା ସୃଷ୍ଟି କରିଛି ଫିଲ୍ମ ଦମନ। ମାଲକାନଗିରିର ମ୍ୟାଲେରିଆ ନିରାକରଣକୁ ଆଧାର କରି ନିର୍ମିତ ଦମନକୁ ଦର୍ଶକଙ୍କ ଦରବାରରେ ମିଳିଛି ଅଦ୍ଭୁତ ସମର୍ଥନ। ଟିକେଟ୍ ଝରକା ନିକଟରେ ଦର୍ଶକଙ୍କ ଲମ୍ବା ଧାଡ଼ି, ଆଗୁଆ ଟିକେଟ୍ ବୁକିଂ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଓ ବିଭିନ୍ନ ସୋସିଆଲ ମିଡିଆରେ ଦମନର ଚର୍ଚ୍ଚା ସିନେପ୍ରେମୀ, ନିର୍ମାତା, ନିର୍ଦ୍ଦେଶକ, କଳାକାରଙ୍କ ମନୋବଳ ବଢ଼ାଇଛି। ହିନ୍ଦୀ ଭାଷାରେ ମଧ୍ୟ ଏହାକୁ ପ୍ରସ୍ତୁତ କରିବାରେ ଲାଗିଛନ୍ତି ନିର୍ଦ୍ଦେଶକ।
ବୋଟ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ଆଉ ଏକ ଓଡ଼ିଆ ଫିଲ୍ମକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା, ତାର ନାଁ ହେଉଛି ପ୍ରତୀକ୍ଷା। ଅମିୟ ପଟ୍ଟନାୟକ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ପ୍ରତୀକ୍ଷା ହାସଲ କରିଛି ଦର୍ଶକଙ୍କ ଭଲ ପାଇବା। ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ବାପ ପୁଅଙ୍କ କାହାଣୀ ଆଧାରରେ ନିର୍ମିତ ଏ ସିନେମାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଏହି ଫିଲ୍ମର ହିନ୍ଦୀ ଡବ୍କୁ ପ୍ରସ୍ତୁତ କରିବେ ବଲିଉଡର ବରିଷ୍ଠ କଳାକାର ତଥା ପ୍ରଯୋଜକ ଅନୁପମ ଖେର। 2022 ବର୍ଷର ସବୁଠୁ ଚର୍ଚ୍ଚିତ ଫିଲ୍ମ ଥିଲା ଦ କାଶ୍ମୀର ଫାଇଲ୍। ଏହି ଫିଲ୍ମ ସବୁ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିବା ସହ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲା। କାଶ୍ମୀର ପଣ୍ଡିତଙ୍କ ସହିତ ହୋଇଥିବା ନିର୍ଯାତନାର କାହାଣୀକୁ ରୂପେଲି ପରଦାକୁ ଆଣିଥିଲେ ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ସ୍ୱଳ୍ପ ବଜେଟ୍ରେ ନିର୍ମିତ ହୋଇଥିବା ଏହି ସିନେମା ରେକର୍ଡ ବ୍ରେକ୍ର ବ୍ୟବସାୟ କରିଥିଲା। କିନ୍ତୁ ଏହି ଫିଲ୍ମକୁ ବ୍ୟାନ୍ କରିବା ପାଇଁ ମଧ୍ୟ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଲାଗି ରହିଥିଲା।
तक कश्मीर छोड़कर जाने को कहा है।
हमारे लोग मर रहे हैं सर।
कश्मीर चल रहा है, खुले आम कश्मीरी हिंदुओं का कत्ल आम हो रहा है।
ଭୁଲଭୁଲିଆ 2 ଓ ଗଙ୍ଗୁବାଇ କାଠିଆବାଡ଼ି ଏହି ଦୁଇଟି ଫିଲ୍ମ ମଧ୍ୟ ବକ୍ସ ଅଫିସରେ ଭଲ କଲେକ୍ସନ କରିଥିଲା। ଗଙ୍ଗୁବାଇ କାଠିଆବାଡ଼ି ଫିଲ୍ମଟି ସତ୍ୟ ଘଟଣା ଉପରେ ଆଧାରିତ। ଫିଲ୍ମଟି ଚଳିତ ବର୍ଷ ମୁକ୍ତିଲାଭ କରିଥିଲା, ଯାହା ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହ ଜବରଦସ୍ତ ବ୍ୟବସାୟ ମଧ୍ୟ କରିଥିଲା। ଏହା ସହିତ ଫିଲ୍ମରେ ଆଲିଆଙ୍କ ଲେଡି ଡନ୍ ଭୂମିକାକୁ ସମସ୍ତେ ପ୍ରଶଂସା କରିଥିଲେ।
तेरी रजिया खराब सुन सुन कीड़ा उल्टी आ जाती है।
ए, तेरी औकात में रह।
ଭୁଲଭୁଲିଆ 2ରେ ହରର କମେଡିର ମିକ୍ସଅପ୍ ଦେଖିବାକୁ ମିଳିଥିଲା। ଏହି ଫିଲ୍ମ ପୂର୍ବରୁ ଯେଉଁସବୁ ଫିଲ୍ମ ରିଲିଜ୍ ହୋଇଥିଲା, ତାହା ବକ୍ସ ଅଫିସରେ ସେତେ ଭଲ କଲେକ୍ସନ କରିପାରିନଥିଲା। ଭୁଲଭୁଲିଆ 2କୁ ଦର୍ଶକ ପସନ୍ଦ କରିବା ସହ କରୋନା ପାଇଁ ବଲିଉଡରେ ପଡ଼ିଥିବା ମରୁଡ଼ି ଦୂର ହୋଇଯାଇଥିଲା।
15 साल बाद इस दरवाजे ने फिर दस्तक दी है। इसके पीछे कोई साधारण आत्मा नहीं है, काला जादू करने वाली मंजुलिका है।
କାରଣ ଏହି ଫିଲ୍ମଟି 5 ଦିନ ମଧ୍ୟରେ 8 କୋଟି ଟଙ୍କା କଲେକ୍ସନ କରି ନୂଆ ରେକର୍ଡ ସୃଷ୍ଟି କରିଥିଲା।
ଆଜିର ଅଧ୍ୟାୟରେ ଆମେ 2022ର ସେଇ ପାଞ୍ଚଟି ଚର୍ଚ୍ଚିତ ଫିଲ୍ମ ବିଷୟରେ ଜାଣିଲେ, ଯାହାକୁ ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ବଲିଉଡ ଓ ଅଲିଉଡ ଇଣ୍ଡଷ୍ଟ୍ରିରେ ବେଶ୍ ଚର୍ଚ୍ଚା ହୋଇଥିଲା। ଆଶା ଅଛି ଏଇଭଳି ଅନେକ ହିଟ୍ ଫିଲ୍ମ ମଧ୍ୟ ଆଗକୁ ଆସିବ, ଯାହା ଦର୍ଶକଙ୍କୁ ପସନ୍ଦ ଆସିବା ସହ ଏକ ନୂଆ ଅନୁଭୂତି ଦେଇଯିବ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ବିଦାୟୀ 22କୁ ଆମ ସହ ଦେଖନ୍ତୁ ଏବଂ ବିଦାୟୀ ବର୍ଷ କିଛି ଅଭୁଲା ସ୍ମୃତିକୁ ଆମ ସହ ସାଉଣ୍ଟନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।